9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ। ମାର୍ଚ୍ଚ 23ରେ ରାଜ୍ୟସଭା ନିର୍ବାଚନ। ଓଡ଼ିଶାର ତିନିଟି ଆସନ ସମେତ ମୋଟ 58ଟି ସିଟ୍ରେ ହେବ ଭୋଟ। ସରୁଛି ଏଏନ୍ ସିଂଦେଓ, ଏଭି ସ୍ୱାମୀ ଏବଂ ଦିଲ୍ଲୀପ ତିର୍କୀଙ୍କ କାର୍ଯ୍ୟକାଳ। ରାତି ପାହିଲେ ବିଜେପୁର ବ୍ୟାଟଲ। 281 ବୁଥରେ ମତାଧିକାର ସାବ୍ୟସ୍ତ କରିବେ 2,21,000 ଭୋଟର। ସ୍ୱଚ୍ଛ ଓ ନିରପେକ୍ଷ ମତଦାନ ଲାଗି ବ୍ୟାପକ ବ୍ୟବସ୍ଥା। ଭୋଟର ଦିନକ ପୂର୍ବରୁ ସୋହେଲା ହିଂସାକୁ ନେଇ ରାଜ୍ୟ ରାଜନୀତି ହୁଲସ୍ତୁଲ। ମନ୍ତ୍ରୀ ସୁଶାନ୍ତଙ୍କ ଭାଇଙ୍କ ଉପରେ ଆକ୍ରମଣ ପାଇଁ ବିଜେପିକୁ ଦାୟୀ କଲା ବିଜେଡି। ବିଜେପିର ଜବାବ, ଟେଣ୍ଡର ଫିକ୍ସିଂର ଫଳ। ବାହାଘର ଗିଫ୍ଟ ପ୍ୟାକେଟରେ ମୃତ୍ୟୁ। ଉପହାର ଖୋଲୁ ଖୋଲୁ ବିସ୍ଫୋରଣରେ ବର ଓ ଜେଜେମା ମୃତ। ତେବେ ନବବଧୂ ଗୁରୁତର। ସ୍ତବ୍ଧ ବଲାଙ୍ଗୀର ବ୍ରହ୍ମପୁରା ଗାଁ। ମାଟ୍ରିକ ପରୀକ୍ଷା ଆରମ୍ଭରୁ ବିଭ୍ରାଟ। ପ୍ରଥମ ଦିନ ପରୀକ୍ଷା ଚାଲୁଥିବା ବେଳେ ହ୍ୱାଟ୍ସଆପ୍ରେ ଘୁରି ବୁଲିଲା ପ୍ରଶ୍ନପତ୍ର। ଆଳିରୁ ଭାଇରାଲ ଅଭିଯୋଗ, ମନ୍ତ୍ରୀ ଓ ସଚିବଙ୍କ ଖଣ୍ଡନ। ଯୁବକଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଭୁବନେଶ୍ୱରରେ ଉତ୍ତେଜନା। ମୃତଦେହ ରଖି ରାସ୍ତା ରୋକ ଯୋଗୁଁ ଜୟଦେବ ବିହାର ପଟିଆ ରାସ୍ତା ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଜାମ୍। ପୋଲିସର ଲାଠିମାଡ଼। ଏବଂ ଓଡ଼ିଶାରେ ଆଇପିଏସ୍ ଅଭାବ, ହେଲେ ଅଣ ପୋଲିସ କାମରେ ଲାଗିଛନ୍ତି ଅନେକ ଅଧିକାରୀ। 26 ଅଫିସରଙ୍କୁ ଡେପୁଟେସନରେ ପଠାଯିବା ନେଇ ଉଠିଲା ବି ପ୍ରଶ୍ନ। ଦେଖିବା ସମଗ୍ର ଖବର। ମାର୍ଚ୍ଚ 23ରେ ରାଜ୍ୟସଭା ନିର୍ବାଚନ। 16ଟି ରାଜ୍ୟରେ ଖାଲି ପଡୁଥିବା 58ଟି ଆସନ ପାଇଁ ହେବ ନିର୍ବାଚନ। ଓଡ଼ିଶାରୁ ଖାଲି ପଡ଼ିବ ତିନିଟି ଆସନ। ରାଜ୍ୟସଭା ନିର୍ବାଚନ ଲାଗି ମାର୍ଚ୍ଚ 5ରେ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ 12 ତାରିଖ ରହିଛି ନାମାଙ୍କନ ଦାଖଲର ଶେଷ ଦିନ। 13 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ଏବଂ 15 ତାରିଖ ନାମାଙ୍କନ ପ୍ରତ୍ୟାହାର ହେବ। ଓଡ଼ିଶାରୁ ରାଜ୍ୟସଭା ସାଂସଦ ଏଭି ସ୍ୱାମୀ, ଆନଙ୍ଗୋଦୟ ସିଂଦେଓ ଏବଂ ଦିଲ୍ଲୀପ ତିର୍କୀଙ୍କ କାର୍ଯ୍ୟକାଳ ଏପ୍ରିଲ 3 ତାରିଖରେ ଶେଷ ହେଉଛି। ଦିଲ୍ଲୀପ ତିର୍କୀ ଏବଂ ଏଭି ସ୍ୱାମୀ ଏପ୍ରିଲ 4, 2012ରେ ରାଜ୍ୟସଭାକୁ ଯାଇଥିଲେ। ପରବର୍ତ୍ତୀ ଖବରକୁ। ରାତି ପାହିଲେ ବିଜେପୁର ଉପନିର୍ବାଚନ। ସକାଳ 8ଟାରୁ ଆରମ୍ଭ ହୋଇ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ ଭୋଟ ଗ୍ରହଣ। 281ଟି ମତଦାନ କେନ୍ଦ୍ରରୁ ଚିହ୍ନଟ ହୋଇଥିବା 155ଟି କ୍ରିଟିକାଲ ବୁଥ୍ ଉପରେ ରହିବ ସିସିଟିଭି ଏବଂ ମାଇକ୍ରୋ ଅବଜର୍ଭରଙ୍କ କଡ଼ା ନଜର। ପୁରା ନିର୍ବାଚନ ମଣ୍ଡଳୀରେ ନିୟୋଜିତ ହେବେ 5 କମ୍ପାନୀ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ଓ 36 ପ୍ଲାଟୁନ୍ ଓଡ଼ିଶା ପୋଲିସ। କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ମୁତାବକ ବିଜେପୁରରେ ମୁକ୍ତ ଓ ଅବାଧ ନିର୍ବାଚନ ଲାଗି ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରିବାକୁ ବରଗଡ଼ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି।
ଉତ୍କଣ୍ଠାରେ ଭୋଟର, ପ୍ରାର୍ଥୀଙ୍କ ଛାତି ଧଡ଼ଧଡ଼। ରାତି ପାହିଲେ ବିଜେପୁର ଉପନିର୍ବାଚନ ପାଇଁ ହେବ ଭୋଟ ଗ୍ରହଣ। ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ମତଦାନ। ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ବାଛିବେ ପ୍ରାୟ 2,21,000 ଭୋଟର। ସେପଟେ ଇଭିଏମ୍ ଓ ଭିଭିପାଟ୍ ମେସିନ୍ ଧରି ପୋଲିଂ ବୁଥରେ ପହଞ୍ଚି ପ୍ରସ୍ତୁତି ଆରମ୍ଭ କରିଦେଲେଣି ପୋଲିଂ ପାର୍ଟି। ଏଥର ବିଜେପୁର ନିର୍ବାଚନ ମଣ୍ଡଳୀରେ 281ଟି ମତଦାନ କେନ୍ଦ୍ର ହୋଇଛି, ଯେଉଁଥିରୁ 155 ବୁଥକୁ କ୍ରିଟିକାଲ ଭାବେ ଚିହ୍ନଟ କରାଯାଇଛି, ଯାହା ଉପରେ ରହିବ ସୁରକ୍ଷା କର୍ମୀଙ୍କ କଡ଼ା ନଜର। କ୍ରିଟିକାଲ ବୁଥରେ ରହିବେ କେନ୍ଦ୍ରରୁ ଆସିଥିବା ମାଇକ୍ରୋ ଅବଜର୍ଭର। ଅବାଧ ଓ ମୁକ୍ତ ନିର୍ବାଚନ ଲାଗି 12ଟି ସ୍କ୍ୱାଡ୍ ଓ 40ଟି ମୋବାଇଲ ପାର୍ଟି ଗଠନ କରାଯାଇଛି। ସମଗ୍ର ନିର୍ବାଚନ ମଣ୍ଡଳୀରେ ନିୟୋଜିତ ରହିବେ 5 କମ୍ପାନୀ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ଓ 36 ପ୍ଲାଟୁନ୍ ଓଡ଼ିଶା ପୋଲିସ। ତା ପୂର୍ବରୁ ଆଜି ବିଜେପୁରର ବିଭିନ୍ନ ସ୍ଥାନରେ ଫ୍ଲାଗ ମାର୍ଚ୍ଚ କରିଛି ପୋଲିସ। ଭୋଟ ପାଇଁ କେହି ଲାଞ୍ଚ ଯାଚୁଥିଲେ ସୂଚନାଦାତାଙ୍କୁ ପୁରସ୍କାର ମିଳିବ ବୋଲି କହିଛନ୍ତି ବରଗଡ଼ ଏସ୍ପି।
ବର୍ତ୍ତମାନ ଆମେ ଆମର ପ୍ରିପାରେସନ୍ ଚାଲିଛୁ। ସବୁ ମେଟେରିଆଲ୍ସ ସବୁ ଚେକ୍ ଫେକ୍ କରିକିରି ସାଇନ୍ ଫାଇନ୍ କରିକି କାର୍ଯ୍ୟ ଚାଲିଛି। ଆଉ କାଲି ମକ୍ ପୋଲିଂ ହେବ 7ଟାରେ, 8ଟାରେ ମତଦାନ ଚାଲୁ ହେବ।
ଆମର ସବୁ ପୋଲିଂ ପାର୍ଟିଜ ତାଙ୍କର ସେଫଲି ପହଞ୍ଚି ଯାଇଛନ୍ତି। କ୍ରିଟିକାଲ ବୁଥ୍ସ ଆମର 155 ଆମେ ଡେଜିଗ୍ନେଟ୍ କରିଦେଇଛୁ। ଟୋଟାଲ 12ଟି ସ୍କ୍ୱାଡ୍, ମାନେ 6ଟି ଫ୍ଲାଇଂ ସ୍କ୍ୱାଡ୍, 3ଟି ଷ୍ଟାଟିକ୍ ସର୍ଭେଲେନ୍ସ ଟିମ୍ ଆଉ 3ଟି ଭିଡ଼ିଓ ସର୍ଭେଲେନ୍ସ ଟିମ୍ ଫଙ୍କସନାଲ ଅଛନ୍ତି। ଆହୁରି 20 ମାଜିଷ୍ଟ୍ରେଟ୍ସ ନେବରିଂ ଜିଲ୍ଲାରୁ ଆସିଛନ୍ତି।
5 କମ୍ପାନୀ ଆମର CAPF, Central Armed Police Force ଆସିଛନ୍ତି। ଗୋଟେ କମ୍ପାନୀ ତ ରହିବ ଇଭିଏମ୍ ଗାର୍ଡ ପାଇଁ, 4 କମ୍ପାନୀର ଲୋକକୁ ୟୁଜ୍ କରାଯିବ ଆମର ବୁଥ୍ ଲେଭେଲ पे। 36 ପ୍ଲାଟୁନ୍ ଅଫ୍ ଓଡ଼ିଶାର जो ଫୋର୍ସ ଅଛି, ଏ ସବୁ ଲୋକ ଲାଗିବ। और ଯେକୌଣସି ଲୋକ ଆମେ କୁଛ ଖବର ଦେବ ଭୋଟିଂ ପାଇଁ ଲାଞ୍ଚ ଲଉଛନ୍ତି ୟା ଦିଆ ନିଆ ଚାଲୁଛି, ତ ତାଙ୍କୁ ଆମେ ମାନେ 2000 ଟଙ୍କାର ସ୍କିମ୍ ଅଛି ଆମର, ରିୱାର୍ଡ ଦେବ।
କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ଅନୁସାରେ ବିଜେପୁର ଉପନିର୍ବାଚନକୁ ଶୃଙ୍ଖଳିତ କରିବାକୁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିବା କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଏମିତିକି ବିଜେପୁରରେ ପାଟ୍ରୋଲିଂ ପାର୍ଟି ବଢ଼ାଯିବାକୁ ସେ ଡିଜିପିଙ୍କ ସହ କଥା ହୋଇଛନ୍ତି। ମତଦାନ ସରିବା ପର୍ଯ୍ୟନ୍ତ ବିଜେପୁରର ସମସ୍ତ ହୋଟେଲ ଓ ଗେଷ୍ଟ ହାଉସରେ ଚଢ଼ାଉ ପାଇଁ ନିର୍ଦ୍ଦେଶ ହୋଇଛି।
କୌଣସି ବାହାର ଲୋକଙ୍କୁ ରହିବାକୁ ଅନୁମତି ଦିଆଯିବ ନାହିଁ। ନିର୍ବାଚନ ମଣ୍ଡଳୀ ସୀମା ସିଲ୍ କରାଯିବା ସହ ସମସ୍ତ ପ୍ରାର୍ଥୀଙ୍କୁ ସୁରକ୍ଷା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ଏସ୍ପିଙ୍କୁ ଆଉ କଲେକ୍ଟରଙ୍କୁ ନିର୍ଦ୍ଦେଶ କରାଯାଇଛି video surveillance, static surveillance team, police check ନାକା, ଡ୍ରାଇ ଡେ ଅବଜର୍ଭାନ୍ସ, ବର୍ଡରରେ movement of men, material, money କଡ଼ାକଡ଼ି ଭାବରେ ଚେକ୍ କରିବା। ଯେଉଁମାନଙ୍କୁ ସେଇ ବିଧାନସଭା କ୍ଷେତ୍ରରେ ରହିବାର ନାହିଁ, ସେମାନଙ୍କୁ ଚେକ୍ କରିକି ସେଠୁ ବାହାର କରିବାର ଅଛି।
କାଲି ଭୋଟ ଗ୍ରହଣ ସରିବା ପରେ ଇଭିଏମ୍କୁ କଡ଼ା ସୁରକ୍ଷାରେ ରଖାଯିବ। 28 ତାରିଖରେ ଗଣତି ହୋଇ ସେହିଦିନ ଫଳ ପ୍ରକାଶ ପାଇବ। ସେପଟେ ଆସନ୍ତାକାଲିର ଭୋଟ ଗ୍ରହଣ ପାଇଁ ଏହି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ ଶିଳ୍ପ ସଂସ୍ଥା, ଦୋକାନ ଓ ବ୍ୟବସାୟ ଅନୁଷ୍ଠାନରେ କାର୍ଯ୍ୟରତ କର୍ମଚାରୀଙ୍କୁ ସବୈତନିକ ଛୁଟି ଘୋଷଣା କରିଛନ୍ତି ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ। ବରଗଡ଼ରୁ ଦୀପକ ଶର୍ମା ଓ ହରିହର ଚାନ୍ଦଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ବିଜେପୁର ଭୋଟର ଦିନକ ପୂର୍ବରୁ ସୋହେଲାର ବନାବିରାରେ ହିଂସାକାଣ୍ଡକୁ ନେଇ ରାଜ୍ୟ ରାଜନୀତି ହୁଲସ୍ତୁଲ। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇଙ୍କ ସମେତ 4 ଜଣଙ୍କୁ ଆକ୍ରମଣ। ମୁଖ୍ୟମନ୍ତ୍ରୀ ଏହାକୁ କାପୁରୁଷୋଚିତ କାର୍ଯ୍ୟ କହି ଦୃଢ଼ ନିନ୍ଦା କରିଥିଲା ବେଳେ ବିଜେଡି ଏଥିପାଇଁ ସିଧା ବିଜେପିକୁ ଦାୟୀ କରିଛି। ସେପଟେ ଆଇଜି ମଧ୍ୟ ଆକ୍ରମଣ ପଛରେ ରାଜନୈତିକ କାରଣକୁ ଇଙ୍ଗିତ କରି ଜଣେ ପୂର୍ବତନ ବିଧାୟକଙ୍କ ନାଁରେ ଅଭିଯୋଗ ଆସିଥିବା କହିଛନ୍ତି। ତେବେ ବିଜେପି ଘଟଣା ପଛରେ ରାଜନୈତିକ ନୁହେଁ, ବରଂ ଟେଣ୍ଡର ଫିକ୍ସିଂକୁ ନେଇଥିବା ପୂର୍ବ ଶତ୍ରୁତାକୁ ଦାୟୀ କରିଛି।
ଭୋଟ ଗ୍ରହଣର ଦିନକ ପୂର୍ବରୁ ପଲିଟିକାଲ ୱାର, ବିଜେପୁର ବର୍ଡରରେ ରାଜନୈତିକ ହିଂସା, ଆଉ ଇଏ ହେଉଛି ତାର ପରିଣାମ। ଗାଡ଼ିରେ ଗୁଳିର ଚିହ୍ନ ସାଙ୍ଗକୁ ଭାଙ୍ଗି ଯାଇଛି ଗାଡ଼ିର କାଚ। ଆହତ ହୋଇଛନ୍ତି ଗାଡ଼ିରେ ଥିବା ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇ ସୁବ୍ରତ ସିଂ ଓ ଅନ୍ୟ 3 ଜଣ। ସମସ୍ତେ ଏବେ ବୁର୍ଲା ମେଡିକାଲରେ। ତେବେ ଗାଡ଼ିରେ ଗୁଳି ଚିହ୍ନ ଥିଲେ ବି ଭୀମସାର ନିର୍ଦ୍ଦେଶକଙ୍କ କହିବା କଥା 3 ଜଣ ଆହତ ହୋଇଛନ୍ତି, ଅନ୍ୟ ଜଣେ ସୁସ୍ଥ ଅଛନ୍ତି। ହେଲେ କୌଣସି ଆହତଙ୍କ ଦେହରେ ଗୁଳି ମାଡ଼ର କ୍ଷତ ଚିହ୍ନ ନାହିଁ।
ଏତେ ଲୁରା ଚୁଟି ବାହାରି କରି ଘରକେ ଯିମା ବୋଲି ଆମେ ତାକେ ଖୋଜି ପଲେଇ ଗଲୁ ବେଲେ ଏଇଟା। ମୁଇଁ ମୁଡ୍ ଖସରେ ନି ହେଲେ ବର ଚିଙ୍ଗଲି ଦିଟା ଟିକେ ରେତି ହେଇକିରି ଯାଇଛି।
ଟିକେ ରେତି ହେଇକିରି ଯାଇଛି।
ପଡ଼ି କିଏ ଜାନେ ନା ଦେଖି ବହୁତ ଲୋକ ଥିଲେ ବାକି।
ଇଞ୍ଜୁରି ମାର୍କ ଅଛି, କିନ୍ତୁ ସେଟା ଗୁଳି ବୋଲି କହିହେବନି। ଏଥିରେ ଏଣ୍ଟ୍ରି ଉଣ୍ଡ ଥାଏ, ଏକ୍ଜିଟ୍ ଉଣ୍ଡ ଥାଏ। ଆଉ ଯେଉଁଠି ଏଣ୍ଟ୍ରି ଉଣ୍ଡ ଅଛି, ଏକ୍ଜିଟ୍ ଉଣ୍ଡ ନାହିଁ, ସେଠି ବୁଲେଟଟା ପେଟ ଶରୀର ଭିତରେ ରହିଲା ବୋଲି କୁହାଯିବ। କିନ୍ତୁ ସେମିତି କିଛି ମାର୍କ ନାହିଁ।
ଏପଟେ ଘଟଣାକୁ ନେଇ ଛାନଭିନକୁ ଜୋରଦାର କରି ଏପର୍ଯ୍ୟନ୍ତ 3 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନେ ହେଲେ ବାବୁ ଓରଫ ବାସୁଦେବ ନାୟକ, ଗୁଡ଼ି ଓରଫ ଦିଗ୍ବିଜୟ ଓ ଜୟପ୍ରକାଶ ଅଗ୍ରୱାଲ। ଘଟଣାସ୍ଥଳରୁ 2ଟି ଖୋକା, ଗୋଟିଏ ଅଫୁଟା ଗୁଳି, 2ଟି ଚାରିଚକିଆ ଯାନ ଓ ଏକ ବୁଲେଟ୍ ଜବତ ହୋଇଛି। ଉତ୍ତରାଞ୍ଚଳ ଆଇଜି ସୁଶାନ୍ତ ନାଥ ଆକ୍ରମଣ ପଛରେ ରାଜନୈତିକ କାରଣକୁ ଇଙ୍ଗିତ କରିଛନ୍ତି। ଏପରିକି ଗିରଫ ବାସୁଦେବ ନାୟକ ଗତ ପଞ୍ଚାୟତ ନିର୍ବାଚନରେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳରୁ ପ୍ରାର୍ଥୀ ଥିଲେ ଏବଂ ଆକ୍ରମଣ ଘଟଣାରେ ଜଣେ ପୂର୍ବତନ ବିଧାୟକଙ୍କ ନାଁରେ ମଧ୍ୟ ଅଭିଯୋଗ ଆସିଥିବା ସେ କହିଛନ୍ତି।
ଆକ୍ୟୁଜ୍ ଯେଉଁ ନାଁ ଦେଇଛନ୍ତି, ମୁଁ ଜଣ କହିଲି ଆପଣଙ୍କୁ, ସେ ଗୋଟେ ପର୍ଟିକୁଲାର ପାର୍ଟିର ଜିଲ୍ଲା ପରିଷଦର କଣ୍ଟେଷ୍ଟ କରିଥିଲେ। ଏଫଆଇଆର୍ ଅବଶ୍ୟ ଆଉ ଜଣ ନାଁ ଆପଣ ଯାହା କହିଲେ, ଜଣେ ପୂର୍ବତନ ବିଧାୟକ ନାଁ ବି ଦେଇଛନ୍ତି ସେମାନେ। ଆମେ ତାକୁ ଇନଭେଷ୍ଟିଗେଟ୍ କରୁଛୁ ଏବଂ ତାକୁ ଆମେ ଡିଟେଲ୍ ଇନଭେଷ୍ଟିଗେସନ୍ କଲା ପରେ ଆକ୍ସନ୍ ନେବୁ। ବର୍ତ୍ତମାନ ଯେଉଁ 4 ଜଣ ଯେଉଁ ଏଫଆଇଆର୍ ନାଁ ଦେଇଛନ୍ତି, ତାଙ୍କ ଭିତରୁ 3 ଜଣଙ୍କୁ ଅଲରେଡ଼ି ଆମେ ଆରେଷ୍ଟ କରିସାରିଛୁ।
ଏପଟେ ଘଟଣାକୁ ନେଇ ଜୋର ଧରିଛି ରାଜନୈତିକ ବୟାନବାଜି। ବରଗଡ଼ରେ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟି ନିର୍ବାଚନ ନ କରାଇବାକୁ ବିଜେପି ଯୋଜନା କରୁଥିବା ଅଭିଯୋଗ କରିବା ସହ ମୁକ୍ତ ଓ ଅବାଧ ନିର୍ବାଚନ ପାଇଁ ବିଜେଡି ଦାବି କରିଛି। ଏହାପରେ ସାମ୍ବାଦିକ ସମ୍ମିଳନୀରେ ସିଧାସଳଖ ବିଜେପିକୁ ଟାର୍ଗେଟ କରି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଗତକାଲି କେନ୍ଦ୍ରମନ୍ତ୍ରୀ କହିଥିଲେ ସୁଶାନ୍ତ ସିଂଙ୍କୁ ତଡ଼ିପାର କରାଅ, ନହେଲେ ହିଂସା ହେବ। ଏଭଳି ଆଶଙ୍କା ଓ ଆଜି ଯେଉଁ ହିଂସା ହେଲା ତାହା ସେହି ଯୋଜନାର ଅଙ୍ଗ ବୋଲି ସେ ଅଭିଯୋଗ କରିଛନ୍ତି। ସେପଟେ ବିଜେପି ଏହି ଅଭିଯୋଗକୁ ଖଣ୍ଡନ କରିବା ସହ ଟେଣ୍ଡର ଫିକ୍ସିଂକୁ ନେଇଥିବା ପୂର୍ବ ଶତ୍ରୁତାରୁ ଏହି ଘଟଣା ଘଟିଛି ବୋଲି କହିଛି। ସୁବ୍ରତ ସିଂଙ୍କ ଅପରାଧିକ ପୃଷ୍ଠଭୂମି ଅଛି, ତଥ୍ୟ ନ ଜାଣି ଏଭଳି ଆରୋପ କରିବା ବିଜେଡିର ଅଭ୍ୟାସ ବୋଲି ବିଧାୟକ ପ୍ରଦୀପ ପୁରୋହିତ କହିଛନ୍ତି। ଅପରପକ୍ଷେ ରାଜଧାନୀରେ ମଧ୍ୟ ଦେଖିବାକୁ ମିଳିଥିଲା ବିଜେପୁର ପଲିଟିକାଲ ୱାରର ସାଇଡ୍ ଇଫେକ୍ଟ। ଉଭୟ ଦଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ପରସ୍ପର ବିରୋଧରେ ଆଣିଛନ୍ତି ଅଭିଯୋଗ ଓ ପ୍ରତି ଅଭିଯୋଗ।
ହିଂସାକୁ କରିବାର ଯୋଜନାର ଏଇ ଅଙ୍ଗ। ତେଣୁ ମାନ୍ୟବର ମନ୍ତ୍ରୀଙ୍କର ଷ୍ଟେଟମେଣ୍ଟରୁ ପ୍ରତ୍ୟକ୍ଷ ଏବଂ ଅପ୍ରତ୍ୟକ୍ଷ ଭାବରେ ଜଣାପଡ଼ୁଥିଲା ସ୍ପଷ୍ଟ ଭାବରେ ଯେ ହିଂସାକୁ ବଢ଼ାଇବା ପାଇଁ ଏକ ଚକ୍ରାନ୍ତ ଚାଲିଛି। ସେ ଅଞ୍ଚଳରେ ହିଂସାକାଣ୍ଡ ବୃଦ୍ଧି କରିବା ପାଇଁ ଏବଂ ନିର୍ବାଚନକୁ ବନ୍ଦ କରିଦେବା ପାଇଁ ଭାରତୀୟ ଜନତା ପାର୍ଟି ଏକ ବିଧିବଦ୍ଧ ଷଡ଼ଯନ୍ତ୍ର ରଚନା କରିସାରିଛି।
ଆଶଙ୍କା ବ୍ୟକ୍ତ କରିଥିଲା ଭାରତୀୟ ଜନତା ପାର୍ଟି ଯେ ସୁବ୍ରତ ସିଂ ଯେ ଜଣେ ଅପରାଧୀ ପୃଷ୍ଠଭୂମିର ଲୋକ, ମନ୍ତ୍ରୀଙ୍କର ଭାଇ, ସେ ସେଇଠି ଅପରାଧ ପୁଣି ଘଟାଇ ପାରନ୍ତି। ଟେଣ୍ଡର ଫିକ୍ସିଂର ପଇସା ଭାଗଭଣ୍ଟା ଘଟଣାକୁ ନେଇକି ସେଠି ଗୁଳିକାଣ୍ଡ ହୋଇଛି ଏବଂ ସେ ଘଟଣାରେ ଏମାନେ ନିଜ ହିସାବରେ ବିଜେପିକୁ ଆକ୍ଷେପ କରିବାର ଏମାନଙ୍କର ଚିରାଚରିତ ଅଭ୍ୟାସ।
ବରଗଡ଼ରୁ କ୍ୟାମେରାମ୍ୟାନ୍ ରଞ୍ଜନ, କରୁଣା ଓ ସନ୍ତୋଷଙ୍କ ସହ ଦୀପକ ଶର୍ମା, ସଞ୍ଜୟ ଜେନା, ହରିହର ଚାନ୍ଦ ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଏପଟେ ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର। ରାଜନୈତିକ ହିଂସାକାଣ୍ଡକୁ ନେଇ ସେ ନବୀନଙ୍କୁ ହିଂସାର ମହାନାୟକ ବୋଲି କହିଛନ୍ତି। ସେହିପରି ସିସୋର ଚିଟ୍ଫଣ୍ଡ ଲିଙ୍କକୁ ନେଇ ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ଉପରେ ମଧ୍ୟ ବର୍ଷିଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, ବେନାମୀ ସମ୍ପତ୍ତି ନେଇ ନୂଆ ଆଇନ ଆସୁଛି, କାହାର କେତେ ବେନାମୀ ସମ୍ପତ୍ତି ଅଛି ପଦାକୁ ଆସିଯିବ। ଆପଣଙ୍କର ସିସୋର ଭାଗିଦାରୀ ଲୁଚିଯିବ ଭାବନ୍ତୁନି ବୋଲି କହି ପ୍ରସନ୍ନଙ୍କୁ ସିଧା ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର। ତେବେ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟର ଜବାବ ରଖିଛନ୍ତି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। କହିଛନ୍ତି, ଯେଉଁମାନେ ନବୀନଙ୍କ ବିଷୟରେ ଅଭିଯୋଗ ଆଣୁଛନ୍ତି ସାରା ଓଡ଼ିଶାବାସୀ ଜାଣନ୍ତି ସେମାନେ ଖଳନାୟକ। ସେହିପରି ସିସୋର ଲିଙ୍କ ପ୍ରସଙ୍ଗରେ ପ୍ରସନ୍ନ କହିଛନ୍ତି, ରାଜନୈତିକ କ୍ୟାରିୟରରେ ସେ ଥିବା ପଦପଦବୀର ସମସ୍ତ ତଥ୍ୟ ସଂଗ୍ରହ କରି ଧର୍ମେନ୍ଦ୍ର ସିବିଆଇ କିମ୍ବା ଅନ୍ୟ ଏଜେନ୍ସିକୁ ଦିଅନ୍ତୁ, ତଦନ୍ତର ସାମ୍ନା କରିବାକୁ ସେ ପ୍ରସ୍ତୁତ ଅଛନ୍ତି। ବେନାମୀ ସମ୍ପତ୍ତିକୁ ନେଇ ପ୍ରସନ୍ନଙ୍କୁ ଧର୍ମେନ୍ଦ୍ର କଟାକ୍ଷ ପ୍ରସଙ୍ଗରେ ପ୍ରସନ୍ନ କହିଛନ୍ତି, ନୂଆ ଆଇନ ଆସିବ ବୋଲି ଧର୍ମେନ୍ଦ୍ର ଧମକ ଦେଉଛନ୍ତି। ଆଇନ ପ୍ରସନ୍ନଙ୍କ ପାଇଁ ଯାହା, ଧର୍ମେନ୍ଦ୍ରଙ୍କ ପାଇଁ ମଧ୍ୟ ତାହା।
ହିଂସାର ମହାନାୟକ ଶ୍ରୀ ନବୀନ ପଟ୍ଟନାୟକ ହିଂସାରୁ ନିବୃତ୍ତ ରହନ୍ତୁ। କାଲି 11ଟା ବେଳେ ଆମେ ଗୋଟିଏ SOS ପଠେଇଲୁ ଯେ ସୋହେଲା ଅଞ୍ଚଳରୁ କିଛି ଦୁର୍ବୃତ୍ତ ଆକ୍ରମଣ କରିବା ପାଇଁ ବାହାରିଛନ୍ତି। କୁଆଡ଼େ ଗଲେ ଆପଣଙ୍କର ପ୍ରଶାସନର ଅଧିକାରୀମାନେ? କୁଆଡ଼େ ଯାଇଥିଲେ ସେମାନେ? ସେ ଯୋଉ ଆଶ୍ରମ କଥା କୁହାଯାଉଛି, ସେ ଆଶ୍ରମକୁ ଆପଣମାନେ କୁଆଡ଼େ ରାତିରେ ଭଜନ କରିବା ପାଇଁ ଯାଇଥିଲେ? ପ୍ରସନ୍ନ ବାବୁ, ଆପଣ ମୋର ବଡ଼ ଭାଇ, ରାଗିବାର ବିଲକୁଲ ଅଧିକାର ଅଛି, କିନ୍ତୁ ତାର ମାନେ ନୁହେଁ ଯେ ଆପଣଙ୍କର କଳା କାରନାମା, ଆପଣଙ୍କ ସି ସୋର ଚିଟ୍ ଫଣ୍ଡର ଆପଣଙ୍କର ଭାଗିଦାରୀ ଲୁଚିଯିବ।
ନବୀନ ତ ମହାନାୟକ। ଯେଉଁମାନେ ଏପରି ଅଭିଯୋଗ କରୁଛନ୍ତି, ଓଡ଼ିଶାବାସୀ ଜାଣନ୍ତି ସେମାନେ ଓଡ଼ିଶା ରାଜନୀତିର ଖଳନାୟକ ସବୁ। ମୋର ସମଗ୍ର ରାଜନୀତିକ ଜୀବନର ଏବଂ ଯେତେ ସମୟ ମୁଁ ବିଭିନ୍ନ ପଦପଦବୀରେ ଥିଲେ ବା ଅଛି, ସେ ସବୁ ସମୟର ଡକୁମେଣ୍ଟ ଦୟାକରି ସଂଗ୍ରହ କରନ୍ତୁ, ସେ ସବୁକୁ ସିବିଆଇକୁ ଦିଅନ୍ତୁ ବା ସେ କେନ୍ଦ୍ର ସରକାର ଜଣେ ପ୍ରଭାବଶାଳୀ ମନ୍ତ୍ରୀ ଯେଉଁ ଇନକ୍ୱାରିଂ ଏଜେନ୍ସିକୁ ଦେବାକୁ ଚାହାନ୍ତି ଦେଇଦିଅନ୍ତୁ, ମୁଁ ପୂର୍ଣ୍ଣ ସହଯୋଗ କରିବି।
ବାହାଘର ଉପହାରରେ ଆସିଲା ମୃତ୍ୟୁ। ଉତ୍କଣ୍ଠାରେ ପ୍ୟାକେଟ୍ ଖୋଲୁ ଖୋଲୁ ଭୟଙ୍କର ବିସ୍ଫୋରଣରେ ଚାଲିଗଲା ଗିଫ୍ଟ ପ୍ୟାକେଟ୍ ଖୋଲୁଥିବା ବର ଏବଂ ତାଙ୍କ ଜେଜେମାଙ୍କ ଜୀବନ। ନବବିବାହିତା ପତ୍ନୀଙ୍କର ଅବସ୍ଥା ବି ଗୁରୁତର ରହିଛି। ବଲାଙ୍ଗୀର ପାଟଣାଗଡ଼ ଅନ୍ତର୍ଗତ ବ୍ରହ୍ମପୁରା ଗାଁରେ ଘଟିଛି ଏହି ଦେହଥରା ଘଟଣା। ଗିଫ୍ଟ ପ୍ୟାକେଟ୍ରେ କିଏ ଏବଂ କାହିଁକି ଷଡ଼ଯନ୍ତ୍ରର ବାରୁଦ ଖଞ୍ଜିଥିଲା ତାହା ଜଣାପଡ଼ିନି। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ଘଟଣାର ଖୋଲତାଡ଼ କରୁଛି।
ବାହାଘରର ମଜା ମୌଜ ଭିତରେ ଧସେଇ ଆସିଲା ଆତଙ୍କ। ଗିଫ୍ଟ ପ୍ୟାକେଟ୍ ଖୋଲୁ ଖୋଲୁ ଭୟଙ୍କର ବିସ୍ଫୋରଣ। ଘର ଭିତରରେ ଦୃଶ୍ୟ ହିଁ ବୟାନ କରୁଛି ବିସ୍ଫୋରଣର ଭୟାବହତା। କେହି କିଛି ଭାବିବା ପୂର୍ବରୁ ମାଡ଼ି ବସିଲା ମୃତ୍ୟୁ। ବିସ୍ଫୋରଣରେ ବର ଏବଂ ଘରର ଜେଜେମାଙ୍କ ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ର ବ୍ରହ୍ମପୁରା ଭୋଳାନାଥ ପଡ଼ାର ଏହି ଘଟଣାରେ ସ୍ତବ୍ଧ ସାରା ଅଞ୍ଚଳ। ମୃତକ ହେଲେ ବର ସୌମ୍ୟଶେଖର ଏବଂ ତାଙ୍କ ଜେଜେମା ଜେମାମଣି ସାହୁ। ନବବିବାହିତା ପତ୍ନୀ ରୀନା ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କୁ ବୁର୍ଲା ବଡ଼ ମେଡିକାଲକୁ ଅଣାଯାଇଛି।
ସେ ତାର ଗିଫ୍ଟର ଆଜି ଓପନିଂ କରିଥିଲେ ସେ ମୋର୍ କାକା ଆଉ କାକିଟା। ଆରୁ ଏଇ ଟାଇମ୍ରେ ଗିଫ୍ଟ ଓପନ୍ କଲା ବେଲେ ଏକା ସେ ଗିଫ୍ଟରେ କିଛି ଗୋଟେ ଥିଲା ଯେ ଧମାକା ହେଇଯାଇଛେ।
ତିନିଟାରୁ ତ ଦୁଇଟା ଏଠିକି ଅଣାହେଇଥିଲା, ଗୋଟେ ରିସିଭ୍ ଡେଡ୍, ସେ ବୁଢ଼ୀ ମା ଯିଏ ଥିଲେ ସେ ଏକ୍ସପାୟାର କରିଯାଇଥିଲେ। ଆଉ ଝିଅର ଅବସ୍ଥା ମଧ୍ୟ ଠିକ୍ ନଥିଲା, ତାକୁ ବୁର୍ଲା ରେଫର କରାଯାଇଛି। ମୁଁ ଯେତିକି ଜାଣିବାରେ ସେ ପୁଅ ମଧ୍ୟ ରାଉରକେଲାରେ ତାର ମୃତ୍ୟୁ ହେଇଛି। ଝିଅକୁ ବୁର୍ଲା ପଠାହେଇଛି ଏବେ, ତାର ପ୍ରାୟ 30 to 40% ଅଛି, ବର୍ନ ଇଞ୍ଜୁରି ଅଛି।
ଭୋଳାନାଥ ପଡ଼ାର ଅଧ୍ୟାପକ ରବୀନ୍ଦ୍ର କୁମାର ସାହୁଙ୍କ ପୁଅ ସୌମ୍ୟଶେଖରଙ୍କର ଗତ 18 ତାରିଖରେ ବାହାଘର ହୋଇଥିଲା। ବାହାଘରରୁ ଫୁର୍ସତ ମିଳିବା ପରେ ହସ ଖୁସିରେ ଗିଫ୍ଟ ପ୍ୟାକେଟ୍ ସବୁ ଖୋଲି ଦେଖିବାକୁ ଜେଜେମାଙ୍କ ସହିତ ବସିଯାଇଥିଲେ ସୌମ୍ୟ ଏବଂ ପତ୍ନୀ ରୀନା। ହେଲେ ଗୋଟିଏ ଗିଫ୍ଟ ପ୍ୟାକେଟ୍ ଖୋଲୁ ଖୋଲୁ ଭୟଙ୍କର ବିସ୍ଫୋରଣ ସହିତ ମୁହୂର୍ତ୍ତକରେ ମିଳିଯାଇଥିଲା ସବୁ ଖୁସି, ଆଉ ଚିତ୍କାରରେ ବଦଳି ଯାଇଥିଲା ହସ ଖୁସିର ପରିବେଶ। ତେବେ ଏଠି ପ୍ରଶ୍ନ, କିଏ ଦେଇଥିଲା ଏହି ଗିଫ୍ଟ ବକ୍ସ? କାହାକୁ ଟାର୍ଗେଟ କରି ଏହି ବିସ୍ଫୋରକ ଦିଆଯାଇଥିଲା? ଏକ ଗିଫ୍ଟ ବାକ୍ସରେ ଏତେ ଶକ୍ତିଶାଳୀ ବିସ୍ଫୋରକ ଆସିଲା କୁଆଡୁ? କିଏ ରଚିଥିଲା ଏହି ଷଡ଼ଯନ୍ତ୍ର? ବିସ୍ଫୋରଣ ପରେ ଏମିତି ଅନେକ ପ୍ରଶ୍ନ। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ଖୋଲତାଡ଼ ଆରମ୍ଭ କରିଛି।
ସେ ନବଦମ୍ପତି ଆଜି ଗୋଟେ ପାର୍ସଲ ରିସିଭ୍ କଲେ। ଶେଖର ସାହୁ ଆଉ ରୀମା ସାହୁର ବାହାଘର ହେଉଥିଲା। ଆଜି ରିସିଭ୍ କଲା ପରେ ତାକୁ ଯେଉଁମାନେ ଖୋଲିଛନ୍ତି, ଖୋଲିଲା ପରେ ସେଟା ବ୍ଲାଷ୍ଟ ହେଇଛି।
ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଟିଭି।
ମାଟ୍ରିକ ପରୀକ୍ଷାର ପ୍ରଥମ ଦିନରୁ ବିଭ୍ରାଟ। ଆଜି ମାତୃଭାଷା ବିଷୟର ପରୀକ୍ଷା ଚାଲିଥିବା ବେଳେ ହ୍ୱାଟ୍ସଆପ୍ରେ ଘୁରି ବୁଲୁଥିଲା ପ୍ରଶ୍ନପତ୍ର। କେନ୍ଦ୍ରାପଡ଼ା ଆଳି ବଜାରରୁ ଏହା ଭାଇରାଲ ହୋଇଥିଲା। ତେବେ ପ୍ରଶ୍ନ ପ୍ରଘଟ ହୋଇନାହିଁ ବୋଲି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସଚିବ ସ୍ପଷ୍ଟ କରିଛନ୍ତି। ଅନ୍ୟପକ୍ଷରେ ଅଭିଯୋଗରେ ତଦନ୍ତ ଚାଲିଛି, ପ୍ରମାଣ ମିଳିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବୋର୍ଡର ସଭାପତି କହିଛନ୍ତି।
ହ୍ୱାଟ୍ସଆପ୍ରେ ମାଟ୍ରିକ ପ୍ରଶ୍ନପତ୍ର। ଆଜି ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଚାଲିଥିବା ବେଳେ ସକାଳ ପ୍ରାୟ 9ଟାରୁ 9ଟା 30 ମିନିଟ୍ ଭିତରେ କେନ୍ଦ୍ରାପଡ଼ା ଆଳି ବଜାରରେ ହ୍ୱାଟ୍ସଆପ୍ରେ ଭାଇରାଲ ହୋଇଥିଲା ଦୁଇଟି ସେଟ୍ ପ୍ରଶ୍ନପତ୍ର। ଏହାକୁ ନେଇ ହଇଚଇ ସୃଷ୍ଟି ହୋଇଥିଲା। ଚାହୁଁ ଚାହୁଁ ପ୍ରଶ୍ନପତ୍ର ହ୍ୱାଟ୍ସଆପ୍ ମାଧ୍ୟମରେ ସାରା ରାଜ୍ୟରେ ପହଞ୍ଚି ଯାଇଥିଲା। ଏହାକୁ ନେଇ ଅଭିଭାବକ ଓ ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ପିଲାଙ୍କୁ ଦିଆଯାଇଥିବା ପ୍ରଶ୍ନପତ୍ରରେ ହିଁ ପ୍ରଥମ ଦିନର ପରୀକ୍ଷା ସରିଛି। ପ୍ରଶ୍ନପତ୍ର ଭଲ ଥିବା ଛାତ୍ରଛାତ୍ରୀ କହିଛନ୍ତି।
ଆମେ ଏତେ କଷ୍ଟ କରି ଲେଖୁଛୁ, ଯାହାହେଲେ ବି ସେମାନେ ଏହାକୁ ବିନା କଷ୍ଟରେ ହ୍ୱାଟ୍ସଆପ୍ରେ ପାଇ ଏହାର ଉତ୍ତର ପାଇ ବିନା କଷ୍ଟରେ ସେମାନେ ଲେଖୁଛନ୍ତି। ଯାହାହେଲେ ବି ଆମର ସେମାନଙ୍କଠାରୁ ନମ୍ବର କମ୍ ରହିବ। ଆମେ ଯଦି ଏତେ କଷ୍ଟ କରି ଅଧିକ ନମ୍ବର ନ ରଖିପାରିବୁ, ତାହେଲେ ଆମର ଲାଭ କ'ଣ?
ଏକ୍ସପେକ୍ଟେସନଠୁ ବି ଭଲ ହେଇଛି ଏଥରର ଏକ୍ଜାମ୍, ବହୁତ ଭଲ ହେଇଛି ଏକ୍ଜାମ୍। ଆଜି ଫାଷ୍ଟ ପରୀକ୍ଷା, କିନ୍ତୁ ଭଲ ଏକ୍ସପିରିଏନ୍ସ ବି ରହିଲା, ଭଲ ହେଇଛି ଏକ୍ଜାମ୍। ଭଲ ଅବଜେକ୍ଟିଭ 50 ରହିଯିବ, ବାକି ସବଜେକ୍ଟିଭ ଲେଖିଛୁ ତ ଆମେ ଆମର ପାର ପର୍ଯ୍ୟନ୍ତ ଚେଷ୍ଟା କରୁଛୁ, ଯାହା ବୋର୍ଡ ଡିସିଜନ୍ ଯାହା ଦେବେ ସେମାନେ।
ସେପଟେ ପରୀକ୍ଷା ସରିବା ପରେ ଭାଇରାଲ ହୋଇଥିବା ପ୍ରଶ୍ନପତ୍ର ଓ ଅସଲ ପ୍ରଶ୍ନପତ୍ର ସମାନ ଥିବା ଜଣାପଡ଼ିଥିଲା। କପି ରୋକିବା ଲାଗି ବ୍ୟାପକ ବ୍ୟବସ୍ଥା ସହ କଡ଼ା ଯାଞ୍ଚ ବ୍ୟବସ୍ଥା ହୋଇଛି। ମନ୍ତ୍ରୀ ନିଜେ ବି ଅଚାନକ ପରୀକ୍ଷା କେନ୍ଦ୍ର ପରିଦର୍ଶନ କରିଛନ୍ତି। ଏସବୁ ସତ୍ତ୍ୱେ ପ୍ରଶ୍ନପତ୍ର କେମିତି ପରୀକ୍ଷା ହଲ୍ ବାହାରକୁ ଆସିଲା ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ପ୍ରଶ୍ନପତ୍ର ଲିକ୍ ହୋଇନଥିବା ଗଣଶିକ୍ଷା ମନ୍ତ୍ରୀ ଓ ସଚିବ କହିଛନ୍ତି। ପରୀକ୍ଷା ସରିବା ପରେ ହିଁ ପ୍ରଶ୍ନପତ୍ର ପଦାକୁ ଆସିଥିବା ସଚିବ କହିଛନ୍ତି। ଅନ୍ୟପକ୍ଷରେ ଅଭିଯୋଗର ତଦନ୍ତ ଚାଲିଛି, ଏଥିରେ ସତ୍ୟାସତ୍ୟ ଥିଲେ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ବୋର୍ଡ ସଭାପତି।
ଇଏ ଗୋଟେ ଗୁଜବ, ପରୀକ୍ଷାର୍ଥୀମାନଙ୍କ ମନରେ ଗୋଟେ ଆଶଙ୍କା ସୃଷ୍ଟି କରିବା ପାଇଁ, ତାଙ୍କୁ ଆତଙ୍କିତ ଅବସ୍ଥାରେ ରଖିବା ପାଇଁ ଗୋଟେ ହୀନ ଉଦ୍ୟମ। ଏଟାକୁ ଆମେ କେବେ ପସନ୍ଦ କରୁନାହୁଁ, କାରଣ ଏଦ୍ୱାରା ପିଲାମାନଙ୍କର ଭବିଷ୍ୟତ ଅନ୍ଧକାର ରହୁଛି। ଏଟା ଆମେ ଅନୁସନ୍ଧାନ କରି ଦେଖିଛୁ, ଏଥିରେ କୌଣସି ସତ୍ୟତା ନାହିଁ।
Exam started at 8:30. This thing came around 10:30 or so, 10:30, 11. 2 ଘଣ୍ଟା ପରେ, 2 ଘଣ୍ଟା ପରର ଇନସିଡେଣ୍ଟ। We are telling କୌଣସି ପ୍ରକାର ଆମର ଯେଉଁ ସେଣ୍ଟର ସୁପରିଟେଣ୍ଡେଣ୍ଟ ଯେଉଁ ଆଳି ଏରିଆରେ ଅଛି, 23ଟା ସେଣ୍ଟର ଅଛି, ସେଠୁ DO ତଦନ୍ତ କରିକି ଖବର ଦେଇଛନ୍ତି, କୌଣସି ପ୍ରକାର କୌଣସି ସେଣ୍ଟରରୁ କୌଣସି ପ୍ରକାର ଲିକ୍ ହେଇନି, କାରଣ we have banned mobile phone.
Mobile ଫୋନ୍ରୁ ଯଦି ଟ୍ରାନ୍ସଫର ହେଇଥାଏ, ତାହେଲେ ଏଇଟା ଗୋଟେ ତ୍ରୁଟି ବୋଲି କହିପାରିବା। ନିଶ୍ଚିତ ଭାବରେ ଯଦି ଏଇଟା ସତ ହେଇଥାଏ ଏବଂ ପ୍ରମାଣିତ ହୁଏ, ସୋର୍ସ ଜଣାପଡ଼େ, ନିଶ୍ଚିତ ଭାବରେ କାର୍ଯ୍ୟପନ୍ଥା ଗ୍ରହଣ କରିବେ ସରକାର। ନିଶ୍ଚିତ ଭାବରେ ଏହା ଉପରେ କାର୍ଯ୍ୟପନ୍ଥା ଗ୍ରହଣ କରିବେ।
ସେପଟେ ଆଜି ପ୍ରଥମ ଦିନରେ କପି କରି 74 ଜଣ ପରୀକ୍ଷାର୍ଥୀ ଧରାପଡ଼ିଛନ୍ତି। ଅନ୍ୟପକ୍ଷରେ ଆଡମିଟ୍ କାର୍ଡ ନଥିବାରୁ ମୟୂରଭଞ୍ଜ କପ୍ତିପଦା ବୋଳିପଡ଼ା ସ୍କୁଲର 12 ଜଣ ପିଲା ପରୀକ୍ଷା ଦେଇପାରିନାହାନ୍ତି। ତେବେ ଆଡମିଟ୍ କାର୍ଡ ଆସିଥିଲା, ମାତ୍ର ଛାତ୍ରଛାତ୍ରୀ ଆଡମିଟ୍ କାର୍ଡ ନେଇନଥିବା ପ୍ରଧାନ ଶିକ୍ଷକ କହିଛନ୍ତି। ଏନେଇ ବିଇଓଙ୍କୁ ଅବଗତ କରାଯାଇଥିବା ସେ ସୂଚନା ଦେଇଛନ୍ତି। Bureau report, OTV.
Bhubaneswar Niladri Vihar housing board ଅଞ୍ଚଳରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଉତ୍ତେଜନା। ମୃତଦେହକୁ ରାସ୍ତା ଉପରେ ରଖି ସ୍ଥାନୀୟ ଲୋକଙ୍କ ଆନ୍ଦୋଳନ। ଫଳରେ ଜୟଦେବ ବିହାର ପଟିଆ ରାସ୍ତାରେ ଗାଡ଼ି ଚଳାଚଳରେ ଅସୁବିଧା ହୋଇଥିଲା। ପରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବାରୁ ପୋଲିସ ଲୋକମାନଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ କରିଥିଲେ। ତେବେ ଏହାର ପ୍ରତିବାଦ କରିଥିଲେ ଲୋକେ। ଫଳରେ ଲୋକଙ୍କ ଉପରେ ଲାଠି ଚାଳନା କରିଥିଲା ପୋଲିସ। ଧନେଶ୍ୱର ଦାସ ନାମକ ଯୁବକଙ୍କର ଗତକାଲି ତାଙ୍କ ଭାଇଙ୍କ ଟେଣ୍ଟ ହାଉସ୍ରେ ଶୋଇଥିବା ବେଳେ ତାଙ୍କୁ ଡାକି ନେଇ କେହି ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଅଭିଯୁକ୍ତଙ୍କୁ ଧରିବାକୁ ଦାବି କରିଥିଲେ ପରିବାର ଲୋକେ। ଘଟଣାରେ ପୋଲିସ ତଦନ୍ତ କରୁଥିବା ବେଳେ ଏହା ଦୁର୍ଘଟଣାଜନିତ ହୋଇଥାଇପାରେ ବୋଲି କହିଛି। ତେବେ ବର୍ତ୍ତମାନ ରାସ୍ତାରେ ହଟି ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ଏବଂ ସ୍ୱାଭାବିକ ରହିଛି।
ଆମେ ଚାହୁଁଛୁ ଯୋଉ ଲୋକ ଯିଏ ମାରିଛି, କେମିତି ମରିଛି, ଆମକୁ ସେଇଠି ପାଖରେ ସିସିଟିଭି ଅଛି, ଏତେ ସିସିଟିଭି ଅଛି, ସକାଳୁ ଦିଆହେଲାଣି, ସେଟା ମଧ୍ୟ ଦେଖାଯାଉନି। କିଏ ମାରିଛି ସେଇଟାକୁ ଆମେ ଧରାଯାଉ।
ସବସିକ୍ୱେଣ୍ଟଲି ତାଙ୍କର ପରିବାରଙ୍କ ଡିମାଣ୍ଡ ଅନୁସାରେ ଗୋଟେ ମର୍ଡର କେସ୍ ବି ରେଜିଷ୍ଟର କରାହେଇଛି, କିନ୍ତୁ ଉତ୍ତ୍ୟକ୍ତ ଲୋକେ ଦୀର୍ଘ ସମୟ ଧରି ରାସ୍ତାରୋକ କରିଥିଲେ। ବର୍ତ୍ତମାନ ତାଙ୍କୁ ଘୋଡ଼େଇ ଦିଆହେଇଛି। ବର୍ତ୍ତମାନ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି।